ଭାଇ ଛୁଇଁଲେନି ଭାଇର ଶବ। ନିଜ ଭାଇ ଗତ କିଛି ବର୍ଷ ପୂର୍ବରୁ ଅନ୍ୟ ଜାତିର ଏକ ଝିଅକୁ ପ୍ରେମ ବିବାହ କରିଥିଲେ ବୋଲି ତାଙ୍କ ଜୀବନ ଗଲା ପରେ ମଧ୍ୟ ଶବ ପାଖକୁ ଗଲେ ନାହିଁ ନିଜ ଭାଇ। ଏମିତି ଏକ କରୁଣା ବିଦାରକ ଦୃଶ୍ୟ ଆସିଛି କଳାହାଣ୍ଡି ଜିଲ୍ଲା ମଦନପୁର ବ୍ଲକରୁ। ସୂଚନା ଅନୁସାରେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୋହନଗିରି ପଞ୍ଚାୟତର ଅକ୍ଷୟ ପ୍ରଧାନ ନାମକ ଜଣେ ବ୍ୟକ୍ତି କିଛି ବର୍ଷ ପୂର୍ବରୁ ଅନ୍ୟ ଏକ ଜାତିର ଝିଅକୁ ପ୍ରେମ ବିବାହ କରିଥିଲେ। ସେହି ସମୟରୁ ତାଙ୍କ ନିଜ ଲୋକ କରିଥିଲେ ପର, ଘରେ ପଶିବାକୁ ମିଳିନଥିଲା ଅନୁମତି। ସେ ଅନ୍ୟ ଏକ ଘରେ ରହି ସିଲେଇ କାମ କରି ପୋଷୁଥିଲେ ନିଜ ପରିବାରକୁ। ପରିବାର କହିଲେ ତାଙ୍କ ସ୍ତ୍ରୀ ଓ ଦୁଇଟି ସନ୍ତାନ। ସେ ଦୀର୍ଘ 7 ମାସ ହେବ ମଧୁମେହ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ହେଲେ ମୃତ୍ୟୁ ଖବର ପାଇ ମଧ୍ୟ ଆସିନଥିଲେ ନିଜ ଭାଇ। ତାଙ୍କ ସ୍ତ୍ରୀ ଜଣେ ଅଞ୍ଚଳର ସମାଜସେବୀ ହୋଇଥିବାରୁ କିଛି ସ୍ଥାନୀୟ ସମାଜସେବୀ, ସ୍ଥାନୀୟ ସରପଞ୍ଚ ଓ ଗ୍ରାମବାସୀଙ୍କୁ ସହଯୋଗ ମାଗିଥିଲେ। ସେମାନଙ୍କ ସହଯୋଗରେ ଶବ ସତ୍କାର କରାଯାଇଥିଲା। ଅକ୍ଷୟ ପ୍ରଧାନଙ୍କ ମୃତ୍ୟୁ ଖବର ଶୁଣି ଅଞ୍ଚଳରେ ଶୋକର ଛାୟା ଖେଳିଯିବା ବେଳେ ସହଯୋଗୀମାନଙ୍କୁ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟୁଛି। ମଦନପୁର ରାମପୁରରୁ ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।